ଯାକୁବ ତାର 5 ପର୍ବ 7 ଏବଂ 8 ପଦ। ଆମେ ଆଜି ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ ଧୈର୍ଯ୍ୟ ବିଷୟରେ। ବିଷୟରେ? ଧୈର୍ଯ୍ୟ ବିଷୟରେ। ଆଜି ଆମମାନଙ୍କର ପରିବାରରେ, ଜୀବନରେ, ପ୍ରିୟ ମଣ୍ଡଳୀଙ୍କର ପ୍ରତ୍ୟେକ ଜୀବନରେ କି ପ୍ରକାର ଧୈର୍ଯ୍ୟ ଅଛି, ଆମେ ଆଜି ଧୈର୍ଯ୍ୟ ବିଷୟରେ ଦେଖିବା। 7 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ କ'ଣ କରିବା ଆମେ? ଧୈର୍ଯ୍ୟ ଧରି ରହିବା ବିଷୟରେ ଆମେ ଦେଖୁଛୁ। ଆଜି କି ପ୍ରକାର ଧୈର୍ଯ୍ୟ ଧରି ଆମେ ରହିପାରୁଛୁ, ଜୀବନ କାଟି ପାରୁଛୁ, ଆମେ ନିଜକୁ ଆଜି ପ୍ରଶ୍ନ କରିବା। ଆଜି କୋ ବିଷୟରେ ଧୈର୍ଯ୍ୟ ଧରୁଛୁ, କୋ ବିଷୟରେ ନାହିଁ, ଏ ବିଷୟରେ ବି ଆମେ ଆଜି ନିଜକୁ ପ୍ରଶ୍ନ କରିବା। ଯେ ଲେଖା ଅଛି, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ ସମସ୍ତେ ଯେମିତିକି ଧୈର୍ଯ୍ୟ ଧରି ତାଙ୍କରି ଆଗମନ ପାଇଁ, ସ୍ୱର୍ଗାରୋହଣ ପାଇଁ, ତାଙ୍କ ରାଜ୍ୟ ଯେମିତି ସ୍ଥାନ ପାଇପାରିବା, ଏ ବିଷୟରେ ଆମେ ଧୈର୍ଯ୍ୟ ଧରି ରହିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି। ଆଜି ଆମମାନଙ୍କର ଧୈର୍ଯ୍ୟର ହୃଦୟ, ସେ ମନ, ସେ ଭାବନା, ଆଲୋଚନା, ସେ ଶରୀର, ପ୍ରାଣ କେମିତି ଅଛି, ନିଜକୁ ଆଜି ଟିକେ ପ୍ରଶ୍ନ କରିବା। ଆଜି ଆମେ ବିଚଳିତ ହେଉଅଛୁ ନା ଆଜି ଧୈର୍ଯ୍ୟରେ ଆମେ ଜୀବନ କାଟୁଅଛୁ ନା? ଧୈର୍ଯ୍ୟ ଗୋଟେ ବିଶ୍ୱାସୀଙ୍କର ଜୀବନରେ ଯଦି ନାହିଁ, ତାହେଲେ ସେ ହଠାତ୍ କେତେବେଳେ କେଉଁ ସମୟରେ ପଡ଼ିଯିବ, ସେ ନିଜେ ହିଁ ଜାଣିପାରିବ ନାହିଁ। ଆଜି ଆମେ ବିଶେଷ କରି ଧୈର୍ଯ୍ୟ ବିଷୟରେ ଆମେ ଦେଖୁଅଛୁ କି ଆମର ପିତା ଯେଉଁ ପୁତ୍ରଙ୍କୁ ପ୍ରଥମ ଥର ପଠେଇଥିଲେ, ଆଉ ପୁନର୍ବାର ସେ ଦ୍ୱିତୀୟ ଥର ପଠେଇବା ପାଇଁ ଯାହା ଆମ୍ଭମାନଙ୍କୁ ସେ କହି ଯାଇଛନ୍ତି, ସେ ଆସିବେ, ତାଙ୍କରି ଲୋକମାନଙ୍କୁ ସେ ନେଇ ଚାଲିଯିବେ। ଆଜି ଆମେ ଯୀଶୁଙ୍କ ପାଇଁ ଧୈର୍ଯ୍ୟ ଧରି ଜୀବନ କାଟୁଛୁ ନା ଏ ଜଗତ ପାଇଁ, ଗୋଟେ ମଣିଷ ପାଇଁ, ଗୋଟେ ସଂସାର ପାଇଁ ଆମେ ଧୈର୍ଯ୍ୟ ଧରି ଜୀବନ କାଟୁଛୁ, ଟିକେ ଚିନ୍ତା କରିବା। ଆଜି ଅନେକଙ୍କ ଜୀବନରେ ଧୈର୍ଯ୍ୟ ନଥିବା ସକାଶୁ ଆଜି ପ୍ରାର୍ଥନାରେ ମନ ଧ୍ୟାନ ଦେଇ ଜୀବନ କାଟି ପାରୁନାହାନ୍ତି, ଚର୍ଚ୍ଚକୁ ଆସି ପାରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନ କାଟିବା ପାଇଁ ଚେଷ୍ଟା କରିପାରୁନାହାନ୍ତି। ଆଜି ଅନେକ ବିଶ୍ୱାସୀମାନଙ୍କର ଜୀବନରେ ଧୈର୍ଯ୍ୟ ନଥିବା ସକାଶୁ ମୁଁ ସଦା ସର୍ବଦା ଗୋଟିଏ ଶବ୍ଦ ମୁଁ ବ୍ୟବହାର କରିଥାଉଛି ପବିତ୍ର ସ୍ଥାନରେ। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘର ଭଡ଼ା ଦେଇ ଦେଉଛନ୍ତି, ଖାଇବାକୁ ଦେଇ ଦେଉଛନ୍ତି, ଚଳିବା ପାଇଁ ଦେଉଛନ୍ତି, କାମ ଦେଉଛନ୍ତି, ଯଥେଷ୍ଟ ବୋଲି ଆମେ ଭାବିଥାଉଛୁ। ଏଇଟା ଯଥେଷ୍ଟ ନୁହେଁ, ଏଇଟା ଏ ଜଗତ ପାଇଁ। ଯୀଶୁକୁ ଜାଣିଲା ପରେ, ବାପ୍ତିସ୍ମ ନେଲା ପରେ, ବାକ୍ୟ ଜାଣିଲା ପରେ, ଯୀଶୁଙ୍କୁ ଚିହ୍ନିଲା ପରେ ଯଦି ଆମେ ପ୍ରଭୁଙ୍କର ଦେଇଥିବା ସେ ଜୀବନକୁ ଯଦି ଆମେ ତାଙ୍କ ରାସ୍ତାରେ ଯଦି ଆମେ ନ ଚଲେଇବା, ପ୍ରଭୁକୁ ଜାଣିବି ଗୋଟେ ଦିନ ଆମେ ହାରିଯିବା। ଦୁଇଟା ଜାଗା ଅଛି, ଅନନ୍ତ ଜୀବନର ଜାଗା ଦୁଇଟା ଅଛି। କୋଉ କୋଉ ଜାଗା? ଗୋଟିଏ ହେଲା ସ୍ୱର୍ଗ, ଆଉ ଗୋଟେ ଅନନ୍ତ ଜୀବନ ନରକ ବି ଅଛି, ଅନନ୍ତ ଜୀବନ ସ୍ୱର୍ଗ ବି ଅଛି। ଆମେମାନେ ନିଜେ ହିଁ ପସନ୍ଦ କରୁ କି ଅନନ୍ତ ଜୀବନ ନରକର ରାସ୍ତାରେ ଯିବା ନା ଅନନ୍ତ ଜୀବନ ସ୍ୱର୍ଗ ରାସ୍ତାରେ ଯିବା, ଆମ ହାତରେ ଅଛି। ଏବେ କାହାକୁ ଚିକେନ ଖାଇବା ପାଇଁ ଇଚ୍ଛା ଲାଗିଲା, କାହାକୁ ବାଇଗଣ ଖାଇବା ପାଇଁ ଇଚ୍ଛା ଲାଗିଲା, କାହାକୁ ଡାଲି ଖାଇବା ପାଇଁ ଇଚ୍ଛା ଲାଗିଲା, ତା ଇଚ୍ଛାରେ ସେ ଖାଉଛି। ତ ସେମିତି ଆମ ଇଚ୍ଛାରେ ଆମେ କେଉଁ ରାସ୍ତାରେ ଚାଲିବା, ସେଟା ଆମର ହସ୍ତରେ ଅଛି। ଯୀଶୁ ପ୍ରଥମ ଥର ଆସିଥିଲେ, ଆମ୍ଭମାନଙ୍କର ପାପ ପାଇଁ ସେ ମୃତ୍ୟୁ ହେଲେ, ଆମ୍ଭମାନଙ୍କର ପାପ ପାଇଁ ମାଡ଼ ଖାଇଲେ, ଆମ୍ଭମାନଙ୍କର ପାପ ପାଇଁ ସରକାରମାନଙ୍କର ମଧ୍ୟରେ ଗାଳି ଭର୍ତ୍ସନା ଶୁଣିଲେ, ଆମ୍ଭମାନଙ୍କର ପାପ ପାଇଁ ସେ ଜେଲ ଗଲେ, ଆମ୍ଭମାନଙ୍କର ପାପ ପାଇଁ ତାଙ୍କୁ ଲୋକମାନେ ହସ୍ତ ଉଠେଇଲେ, ଆମ୍ଭମାନଙ୍କର ପାପ ପାଇଁ ତାଙ୍କ ମସ୍ତକରେ କଣ୍ଟାର ମୁକୁଟ ଦିଆଗଲା, ଆମ୍ଭମାନଙ୍କର ପାପ ପାଇଁ ତାଙ୍କ ହସ୍ତରେ ଏବଂ ତାଙ୍କରି ପାଦରେ କଣ୍ଟା ଦିଆଗଲା। ଆଜି ଆମେ ମନେ ରଖିଅଛୁ ନା ଆଜି ଆମେ ପାଶୋରି ଅଛୁ ଯୀଶୁ କରିଥିବା ଆଶୀର୍ବାଦ ବିଷୟ? ଏହା ବି ଆମେମାନେ ନିଜକୁ ଆମେ ପ୍ରଶ୍ନ କରୁ।
ଆମେ ଯୀଶୁଙ୍କୁ ଜାଣିଲେ ସ୍ୱର୍ଗରାଜ୍ୟ ଯାଇପାରିବା ନାହିଁ, ବାପ୍ତିସ୍ମ ହେଲେ ସ୍ୱର୍ଗରାଜ୍ୟ ଯାଇପାରିବା ନାହିଁ, କିମ୍ବା ମୁଁ ପ୍ରଚାର କରୁଛି, ପ୍ରଚାର କରିଦେଲେ ମୁଁ ସ୍ୱର୍ଗରାଜ୍ୟ ଯାଇପାରିବି ନାହିଁ, ମୁଁ ଦାନ ଦେଇଦେଲେ ମୁଁ ସ୍ୱର୍ଗରାଜ୍ୟ ଚାଲିଯିବି ନାହିଁ। ଆମେ ଆଜି ନିଜର ଜୀବନକୁ କି ପ୍ରକାର ଆଜି ସଜାଡ଼ୁଛୁ, ତାଙ୍କରି ବାକ୍ୟ ଅନୁସାରେ କି ପ୍ରକାର ଚାଲୁଛୁ, ଆଜି ଆମେ ନିଜକୁ ପ୍ରଶ୍ନ କରିବା। ଏଠି ଲେଖା ଅଛି 7, ସେଇ ଯାକୁବ 5:7ରେ, ଅତଏବ ହେ ଭାଇମାନେ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଆଜି ଆମେ ଧୈର୍ଯ୍ୟ ଧରି ଜୀବନ କାଟିଲା ବେଳେ ନିଜର ପରିବାର ହିଁ ଆମମାନଙ୍କୁ ପ୍ରତିବାଧା କରିଥାଉଅଛନ୍ତି। ପ୍ରାର୍ଥନାରେ ବଢିଲା ବେଳେ, ବାକ୍ୟରେ ବଢିଲା ବେଳେ, ଚର୍ଚ୍ଚକୁ ଆସିଲା ବେଳେ, ଉପବାସ କଲା ବେଳେ, ଗୀତ ଗାନ କଲା ବେଳେ, ବାଜା ବଜା ବେଳେ ଆମମାନଙ୍କର ଜୀବନରେ ଆତଙ୍କ ନିଜ ପରିବାର ହିଁ ଆସୁଅଛନ୍ତି, ଅନ୍ୟ କେହି ଆସୁନାହାନ୍ତି। ଆମେ ଧୈର୍ଯ୍ୟରେ ବଢୁଅଛୁ, ଧୈର୍ଯ୍ୟରେ ଜୀବନ କାଟୁଅଛୁ। ପ୍ରତିବାଧା କିଏ କରୁଅଛି? ଶୈତାନ ମଣିଷମାନଙ୍କର ଦ୍ୱାରା, ନିଜର ପରିବାର ହିଁ ଦ୍ୱାରା। ଏ ଶେଷ ଜୀବନରେ ଆମେମାନେ କୌଣସି ପ୍ରକାର ପୁରସ୍କାର କିମ୍ବା ଅନ୍ୟ କୌଣସି ଆଶୀର୍ବାଦ ଘେନି ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନା ନିଜର ଆତ୍ମାକୁ ଛାଡ଼ିଲେ। ଆଉ ଲେଖା ଅଛି, ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ସେ କଣ କରୁଛି? ଧୈର୍ଯ୍ୟ ଧରି ସେ ଶେଷ ବୃଷ୍ଟି ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହୁଛି। ସତ ନା ନାହିଁ? ଗୋଟେ ଜମିରେ, ଗୋଟେ କ୍ଷେତରେ, ଗୋଟେ ବିଲରେ ଗୋଟେ କୃଷକ କଣ କରୁଛି? ଧାନ ପାଇବା ପାଇଁ, ଚାଉଳ ପାଇବା ପାଇଁ, ମାଣ୍ଡିଆ ପାଇବା ପାଇଁ, ଜନା ପାଇବା ପାଇଁ ସେ କଣ କରୁଛି? ପରିଶ୍ରମ କରୁଛନ୍ତି କି ତାର ଦିନରେ ମୁଁ ନିଶ୍ଚୟ ପାଇବି। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଏଇଠି ଆମେ ଉଦାହରଣ ଦେଖୁଅଛୁ। ଯେତେବେଳେ ଗୋଟେ କୃଷକ ତାର ସମୟରେ, ତାର କଟାଯିବା ସମୟରେ ମୁଁ ଫଳ ପାଇବି, ଆଶୀର୍ବାଦ ପାଇବି, ସେ ଅପେକ୍ଷା କରୁଛନ୍ତି। ଆମମାନଙ୍କର ଜୀବନରେ ବି ପ୍ରଭୁଙ୍କର ଦିନ ପାଇଁ ଆମେମାନେ ଅପେକ୍ଷା ଏବଂ ଧୈର୍ଯ୍ୟରେ ଜୀବନ କାଟିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ଆଜି କାହାକୁ ଚର୍ଚ୍ଚକୁ ଆସିବା ପାଇଁ ମନ ଲାଗିବ ନାହିଁ, ପ୍ରାର୍ଥନା କରିବା ପାଇଁ ମନ ଲାଗିବ ନାହିଁ, ବାକ୍ୟ ଶୁଣିବା ପାଇଁ ମନ ଲାଗିବ ନାହିଁ, ବାକ୍ୟ ପାଠ କରିବା ପାଇଁ ମନ ଲାଗିବ ନାହିଁ, ମନ ପରିବର୍ତ୍ତନ ହେବା ପାଇଁ ଆଜି କାହାର ମନ ନାହିଁ। କାରଣ ଆଜି ଆମେ ସଂସାରରେ ଭରି ଅଛୁ। କେମିତି ଆମେ ଋଣରୁ ମୁକ୍ତ ହେବା, କେମିତି ଖାଇବା, କେମିତି ପିନ୍ଧିବା, କେମିତି ଘର ଭଡ଼ା ଦେବା, ଆମେ କେମିତି ପିଲାମାନଙ୍କୁ ଆଜି ପାଠ ପଢ଼େଇବା, କେମିତି ସେମାନଙ୍କର ବିବାହ କରିବା, ଆଜି ସବୁ ଆମମାନଙ୍କୁ ବାନ୍ଧି ଦେଇଅଛି, ଯଦ୍ୱାରା ଏଇ ବନ୍ଧନରେ ଆମେ ଆଜି ବାନ୍ଧି ରହିଅଛୁ। ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ସେଇ ସ୍ୱପ୍ନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ ସେ କଥା ହେଉଅଛନ୍ତି। ଆମେମାନେ ଯେମିତି ନିଜର ଜୀବନ ପ୍ରାଣକୁ ଆମେ ପ୍ରସ୍ତୁତ କରିପାରିବା ସେ କଥା ହେଉଛନ୍ତି, କିନ୍ତୁ ଆଜି ଆମେ ନିଜର ଜୀବନ ପ୍ରାଣକୁ ଆଜି ଆମେ ପ୍ରସ୍ତୁତ କରିପାରୁନାହୁଁ। ଆଜି ସେଇ ଧ୍ୟାନ, ଘର ଭଡ଼ା 7 ତାରିଖ ଆସିବ, 5 ତାରିଖ ଆସିବ, 2 ତାରିଖ ଆସିବ, 15 ତାରିଖ ଆସିବ, ଘର ଭଡ଼ା କେମିତି ଦେବା ଆମେ? ଆଜି ଘରେ ଚାଉଳ ନାହିଁ, ଆଜି ଘରେ ଆମମାନଙ୍କୁ ତରକାରୀ ପତ୍ର ନାହିଁ, ଆଜି ଘରେ ସ୍କୁଲ ଫିସ୍ ନାହିଁ ପିଲାମାନଙ୍କର। ଆଜି ଆମେ ଏଇ ଧ୍ୟାନରେ ଆଜି ଜୀବନ କାଟୁଅଛୁ। ଏଇଟା ବିଶ୍ୱାସୀ ନାହିଁ, ଏଇଟା ପ୍ରଭୁଙ୍କର ଲୋକମାନେ ନାହାନ୍ତି। ଘରେ ଅଭାବ ଥାଉ ନଥାଉ, ଗୋଟେ ବିଶ୍ୱାସୀ ପ୍ରଭୁଙ୍କ ପାଇଁ ଜୀବନ କାଟିବା, ଗୋଟେ ବିଶ୍ୱାସୀ ସେ ହେଉଛନ୍ତି ବିଶ୍ୱାସୀ। ଆଜି ଆମେ କଣ କରୁଅଛୁ ନା ଈଶ୍ୱରଙ୍କର ବାକ୍ୟ ଆମ କର୍ଣ୍ଣରେ ଶୁଣୁଅଛୁ, ଆଉ ଆଜି ଆମେ ଜୀବନ କାଟୁଅଛୁ ନିଜର ଇଚ୍ଛାରେ। ବୁଝିପାରୁଛନ୍ତି ଆପଣମାନେ? ଆମେ ଈଶ୍ୱରଙ୍କର ବାକ୍ୟ ଆମେ କର୍ଣ୍ଣରେ ଶୁଣୁଅଛୁ, କିନ୍ତୁ ନିଜର ଜୀବନକୁ ଆମେ କଣ କରୁଅଛୁ? ନିଜର ପରିବାରକୁ ଆମେ ନିଜର ଇଚ୍ଛାରେ, ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଚଳାଉଅଛୁ। ଆମେ ଶୁଣିବା ଈଶ୍ୱରଙ୍କର ବାକ୍ୟ, ଜୀବନ କାଟିବା ନିଜର ବୁଦ୍ଧି ଜ୍ଞାନରେ, ନିଜର ଇଚ୍ଛାରେ। ଆଜି ଏଇ ପ୍ରକାର ଜୀବନ କାଟୁଅଛୁ ଆମେ। ଦେଖ ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଗୋଟେ ମଣିଷ ମୃତ୍ୟୁ ହେଲା ପରେ ତାଙ୍କରି ଶରୀରରୁ ଆତ୍ମା ଯେତେବେଳେ ବାହାରକୁ ବାହାରିବ, ସେ ଜାଣିବ ନାହିଁ ଯେ ସେ ନରକକୁ ଯାଉଛି ନା ସ୍ୱର୍ଗକୁ ଯାଉଛି ନା ସତ୍ୟ ଯୀଶୁ ନା ଆଉ କିଏ ନା କ'ଣ, ସେ ଜାଣିପାରିବ ନାହିଁ। ତେଣୁକରି ପ୍ରଭୁ ଆମମାନଙ୍କୁ ଆଗରୁ ହିଁ ସତର୍କ କରାଉଅଛନ୍ତି ସ୍ୱପ୍ନ ମାଧ୍ୟମ ଦ୍ୱାରା, ଦର୍ଶନ ମାଧ୍ୟମ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ମାଧ୍ୟମ ଦ୍ୱାରା ସେ ବାରମ୍ବାର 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 କଥା ହେଉଅଛନ୍ତି ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ। ସିଏ ଆମେ କିଏ ଯେ ସେ ଆମ୍ଭମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି? କି ଚିନ୍ତା କରିବା? ଆଜି ଗୋଟେ ପରିବାରରେ ପୁଅ ଝିଅମାନେ ଭୁଲ ରାସ୍ତାରେ ଗଲାବେଳେ ମା ବାପା କହିବେ, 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 ଲାଷ୍ଟରେ କ'ଣ କରିବେ? ଛାଡ଼ିଦେବେ। କେତେ କହୁଥିବା? ଯେତେବେଳେ ଦଣ୍ଡ ଆଇବ ସେମାନେ ହିଁ ଜାଣିବେ, ଭୋଗିବେ। ଆମ ତରଫରୁ ଯାହା କହିଥିଲୁ କହିସାରିଲୁଣି, ଆଉ କେତେ କହିବା? କିନ୍ତୁ ପ୍ରଭୁ ସେମିତି ନାହାନ୍ତି। ସେ ଆଜି ଯାଏ ଆମ୍ଭମାନଙ୍କୁ ପ୍ରତ୍ୟେକ ବିଷୟରେ କ'ଣ କରୁଛନ୍ତି? ସେ ବଞ୍ଚେଇବା ପାଇଁ, ଉଦ୍ଧାର କରିବା ପାଇଁ, ଆମେ ଯେମିତିକି ନରକରେ ବିନଷ୍ଟ ନ ହେବା, ଏ ଜଗତରେ ବିନଷ୍ଟ ନ ହେବା, ଲୋକମାନଙ୍କ ଦ୍ୱାରା ବିନଷ୍ଟ ନ ହେବା, ନିଜର ବୁଦ୍ଧି ଜ୍ଞାନରେ ବିନଷ୍ଟ ନ ହେବା, ସେ ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ ଯେମିତିକି ଆମେ ଦର୍ପଣ ସକାଳେ ଉଠିବା ସାଙ୍ଗେ ସାଙ୍ଗେ ଆମେ ଏମିତି ଦେଖିଥାଉଛୁ, ସେ ଆମ୍ଭମାନଙ୍କୁ ଏମିତି ଦେଖିଥାଉଛନ୍ତି। ହାଲେଲୁୟା। ସେ ଆମ୍ଭମାନଙ୍କୁ ଏମିତି ଦେଖିଥାଉଅଛନ୍ତି, ମୋର ପୁଅ ଝିଅ କେତେବେଳେ କୋଉ ଦିନରେ କୋଉ ତାରିଖରେ ମୋ ଘରକୁ ଆସିବେ, ମୋ ସ୍ଥାନକୁ ଆସିବେ। ଆଜି ଏ ବିଷୟ ଗୁଡ଼ାକୁ ଆଜି ଆମେ ଧ୍ୟାନ ଦଉନାହୁଁ। ଏଇଠି ଦେଖୁଅଛୁ ଆମେ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ଆମେମାନେ ଦେଖୁଅଛୁ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ କ'ଣ କରିବା ଆମେ? ଆଉ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଯେମିତିକି ତାଙ୍କରି ବାକ୍ୟରେ ଜୀବନ କାଟିବା, ସେ ଆମ୍ଭମାନଙ୍କୁ ଆଜି ଧୈର୍ଯ୍ୟ ବିଷୟରେ ଶିଖାଉଅଛନ୍ତି। ବିଗତ ହପ୍ତାରେ କୋ ବିଷୟ ଆମେ ଦେଖିଥିଲୁ? ଆମେ ପ୍ରଭୁ ପ୍ରତ୍ୟେକ ହପ୍ତାରେ ଗୋଟେ ଗୋଟେ ନୂଆ ବାକ୍ୟ ଆମ୍ଭମାନଙ୍କୁ ଶିଖାଉଅଛନ୍ତି। ନୂଆ ବଳ, ନୂଆ ଶକ୍ତି, ନୂଆ ଜ୍ଞାନ, ନୂଆ ଆତ୍ମାରେ ଯେମିତି ପରିପୂର୍ଣ୍ଣ ହେବା, ନୂଆ ବାକ୍ୟ ଯେମିତି ପରିପୂର୍ଣ୍ଣ ହେଇ ଆମେମାନେ ଜୀବନ ଯାପନ କାଟିବା। ଆଜି ଆମର ହୃଦୟ କୋଉଠି ଅଛି? ଆମର ମନ କୋଉଠି ଅଛି? ଆମର ଧୈର୍ଯ୍ୟ କୋଉଠି ଅଛି? ଆମର ବିଶ୍ୱାସ କୋଉଠି ଅଛି? ଆମର ପ୍ରାର୍ଥନା କୋଉଠି ଅଛି? ଆମର ବାକ୍ୟ କୋଉଠି ଅଛି? ନିଜକୁ ଆଜି ପ୍ରଶ୍ନ କରିବା, ନିଜ ପରିବାର ପାଇଁ ବି ଆଜି ଆମେ ପ୍ରଶ୍ନ କରିବା। ଦେଖୁ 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 ଆମର ଜୀବନ ପ୍ରାୟ ସରିବାକୁ ଲାଗିଲାଣି। ଦେଖୁ ଦେଖୁ ଆମର ବୟସ ବି ମାନେ ଅତି ନିକଟ ହେଲାଣି, ମୃତ୍ୟୁର ବୟସ ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲୁଣି। ଏବେ ଯଦି ପ୍ରଭୁରେ ନ ବଢ଼ିବା, ଏବେ ଯଦି ପ୍ରଭୁଙ୍କ ଠାରେ ଜୀବନ ନ କାଟିବା, ଏବେ ଯଦି ଆତ୍ମିକରେ ନ ବଢ଼ିବା, ଏବେ ଯଦି ମନ ପରିବର୍ତ୍ତନ ନ କରିବା, ମୃତ୍ୟୁ ପରେ କେବେ ବି ନାହିଁ। ଆମମାନଙ୍କୁ ସୁଯୋଗ ସୁନ୍ଦର ସମୟଟା ଆମମାନଙ୍କୁ ମିଳିଅଛି। ଆମେମାନେ ନିଜ ହସ୍ତରୁ ଆମେ ଯେମିତିକି ହରେଇ ନ ଦେବା। ଆମେ ଏଠୁକୁ ଆସୁଛୁ କ'ଣ ପାଇଁ? ଏଠୁକୁ ଆସୁଛୁ କ'ଣ ପାଇଁ? ଧନ ସମ୍ପତ୍ତି ପାଇଁ, ସୁନା ଗେହେନା ପାଇଁ, ପଇସା ପାଇବା ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ? କୋ ପାଇଁ ଆସୁଛୁ ଆମେ ଏଠୁକୁ? କୋ ପାଇଁ ଆସୁଛୁ? ଯୋହନ 5:40ରେ ସୁନ୍ଦର ଭାବରେ ଯୀଶୁ ଡାକୁଛନ୍ତି, ଆମେ ଆସୁଛୁ ସେ ନୂଆ ଜୀବନ ପାଇବା ପାଇଁ। ଟିକେ ପଢିଦେବେ କି କିଏ?
କିନ୍ତୁ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ଯୋହନ 5 ପର୍ବ। କଣ ଲେଖା ଅଛି ଆଉ ଥରେ ରିପିଟ କରିବା।
କିନ୍ତୁ ତୁମ୍ଭେମାନେ
କିନ୍ତୁ ତୁମ୍ଭେମାନେ ଜୀବନ, ଅନନ୍ତ ଜୀବନ ପାଇବା ପାଇଁ
ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ମୁଁ ଡାକିଲେ ବି ଆପଣମାନେ ଆଜି ଆସୁନାହାନ୍ତି। ଅନନ୍ତ ଜୀବନ, ଯେ ଅନନ୍ତ ଜୀବନ ମୋ ସ୍ଥାନରେ ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛି। ଅନେକଙ୍କ ଦ୍ୱାରା ମୁଁ ଡାକୁଛି, ସ୍ୱପ୍ନ ଦ୍ୱାରା ଡାକୁଛି, ପାଳକ ପାଳିକା ଦ୍ୱାରା ଡାକୁଛି, ବିଶ୍ୱାସୀମାନଙ୍କ ଦ୍ୱାରା ଡାକୁଛି, ଅନ୍ୟମାନଙ୍କ ଦ୍ୱାରା ଡାକୁଛି, ତୁମକୁ ମୁଁ ଯେମିତି ଉଦ୍ଧାର କରିପାରିବି। କିନ୍ତୁ ଆଜି ଆମେ ଇଚ୍ଛା କରୁନାହୁଁ। ଆମକୁ ଘର ଭଡ଼ା ମିଳିଲେ ଯଥେଷ୍ଟ, ଖାଇବା ପାଇଁ ମିଳିଲେ ଯଥେଷ୍ଟ, ବଞ୍ଚିବା ପାଇଁ ମିଳିଲେ ଯଥେଷ୍ଟ, କିନ୍ତୁ ଆମମାନଙ୍କୁ ଅନନ୍ତ ଜୀବନ ପାଇଁ ସେ ଡାକୁଛନ୍ତି, ଏଇଟା ଆମମାନଙ୍କ ପାଇଁ ଆଜି କର୍ଣ୍ଣ ନାହିଁ, ଆମମାନଙ୍କୁ ଧ୍ୟାନ ନାହିଁ। ଆଜି ଆମେ କି ପ୍ରକାର ଜୀବନ କାଟୁଅଛୁ, ଆଜି ନିଜକୁ ପ୍ରଶ୍ନ କରିବା। ଆଜି ଆମେ ଦେଖୁଅଛୁ ଧୈର୍ଯ୍ୟ ବିଷୟରେ।